ନମସ୍କାର ଓଡ଼ିଶା, ଶୁଭ ସକାଳ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଅଫ୍ ଓଡ଼ିଶାକୁ। ଚାଲନ୍ତୁ, ଆଜି ସକାଳର ରାଜ୍ୟ, ଦେଶ ଏବଂ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ସବୁଦିନ ଏହିପରି ଅପଡ଼େଟ୍ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଲାଇକ୍, ସେୟାର, କମେଣ୍ଟ କରି ଆପଣଙ୍କ ସୁନ୍ଦର ମତାମତ ରଖନ୍ତୁ। ଚାଲନ୍ତୁ, ସକାଳର ହେଡ଼ଲାଇନ୍ସ ଉପରେ ନଜର ପକାଇବା।
ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ହେଲେ ଅଗ୍ନିଶମ ବାହିନୀ। ବିଭିନ୍ନ ଜିଲ୍ଲାକୁ ଗସ୍ତ କଲେ 33ଟି ଟିମ୍। ସାମୁଦ୍ରିକ ବାତ୍ୟା ଜୱାଦର ମୁକାବିଲା ପାଇଁ ନରାଜସ୍ଥିତ ଟ୍ରେନିଂ ସେଣ୍ଟରରୁ 33ଟି ଟିମ୍ ବିଭିନ୍ନ ଜିଲ୍ଲାକୁ ଗସ୍ତ କରିଛନ୍ତି। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅଗ୍ନିଶମ ବାହିନୀ ଫୋକସ୍ କରିବ। ତିନୋଟି ଦିଗକୁ ଧ୍ୟାନ ଦେବେ ଅଗ୍ନିଶମ ବାହିନୀ। ଗଛ ଭାଙ୍ଗିଲେ କିମ୍ବା ଉପୁଡ଼ିଲେ ରାସ୍ତା ସଫା କରିବା ଓ ଜଳ ନିଷ୍କାସନ ପାଇଁ ପଦକ୍ଷେପ ନେବା ଏବଂ ବନ୍ୟା ଆସିଲେ ତାର ମୁକାବିଲା ଲାଗି ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ବୋଲି ମୁଖ୍ୟ ଅଗ୍ନିଶମ ଅଧିକାରୀ ଭାବଗ୍ରାହୀ ଘଡ଼ାଇ କହିଛନ୍ତି। ଆରମ୍ଭ ହେଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ। ଶ୍ରୀମନ୍ଦିର ଉତ୍ତର ପାର୍ଶ୍ୱ ମଠ ସମ୍ମୁଖରେ ମାପଚୁପ ଆରମ୍ଭ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେବା ପରେ ଏହାର କାର୍ଯ୍ୟ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ଉତ୍ତର ପାର୍ଶ୍ୱ ମଠ ସମ୍ମୁଖ ସ୍ଥାନରେ ମାପଚୁପ ଆରମ୍ଭ ହୋଇଛି। ପରିକ୍ରମା ପ୍ରକଳ୍ପର କାର୍ଯ୍ୟଭାର ନେଇଥିବା ଟାଟା କମ୍ପାନୀ ଓ ଓବିସିସିର ଅଧିକାରୀ ଉପସ୍ଥିତ ରହି ମାପଚୁପ କରିଛନ୍ତି। ବାତ୍ୟା ମୁକାବିଲା ପାଇଁ ବିଏମ୍ସି ଜାରି କଲା ହେଲ୍ପଲାଇନ୍ ନମ୍ବର। ମାଡ଼ି ଆସୁଛି ବାତ୍ୟା ଜୱାଦ। ଏହାର ପ୍ରଭାବରେ ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି। ଏହାର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଭୁବନେଶ୍ୱର ମହାନଗର ନିଗମ। ବାତ୍ୟାର ମୁକାବିଲା ପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। 18003450061 ନମ୍ବରରେ ଫୋନ୍ କରି ସହାୟତା ମାଗିପାରିବେ ସହରବାସୀ। ଓପିଏସ୍ସିରେ 335 ଶିକ୍ଷକ ପଦରେ ନିଯୁକ୍ତି ସୁଯୋଗ। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ତରଫରୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଅନ୍ତର୍ଗତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବିଭିନ୍ନ ବିଷୟରେ ଶିକ୍ଷକ ପଦ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଏହି ପଦବୀ ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି 7 ଡିସେମ୍ବର 2021। ପିଜିଟି ରିକ୍ରୁଟମେଣ୍ଟ 2021 ପଦ ପାଇଁ 335 ପଦ ଖାଲି ପଡ଼ିଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଲୋକମାନେ ଭୟଭୀତ ହେଉଥିବା ବେଳେ ରାଜ୍ୟରେ ଘଟିଛି ଆଉ ଏକ ବଡ଼ ଘଟଣା। ଯଶବନ୍ତପୁର ହାୱଡ଼ା ଦୁରନ୍ତ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲା ହରିଦାସପୁର ଷ୍ଟେସନ ନିକଟରେ ଦୁରନ୍ତ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ଟ୍ରେନ୍ର ଜେନେରେଟର ବଗି ଧାରଣାରୁ ବାହାରି ଯାଇଥିବା ସୂଚନା ମିଳିଛି। ଟ୍ରେନ୍ର ଆଉ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଥିବା ବେଳେ ଲାଇନଚ୍ୟୁତ ଯୋଗୁଁ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ମମିତା ମେହେର ପ୍ରସଙ୍ଗରେ ମୁହଁ ଖୋଲିଲେ ମୁଖ୍ୟମନ୍ତ୍ରୀ। ମମିତା ହତ୍ୟାକାଣ୍ଡର ଯିଏ ଦୋଷୀ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମମିତା ହତ୍ୟା ପ୍ରସଙ୍ଗରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଏହି ବିବୃତି ଦେଇଛନ୍ତି। ସେ କହିଛନ୍ତି ଯେ ଏହା ଏକ ଅତି ସମ୍ବେଦନଶୀଳ ଘଟଣା। ମମିତା ମୃତ୍ୟୁକୁ ରାଜନୀତିକରଣ କରାଯାଉଛି। ବିନା ଭୟ ଓ ଦ୍ୱନ୍ଦ୍ୱରେ ପୋଲିସ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛି। ଯିଏ ଦୋଷୀ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅବସରପ୍ରାପ୍ତ ଜିଲ୍ଲା ଜଜ୍ ତଦନ୍ତ ପ୍ରକ୍ରିୟାର ତଦାରଖ କରିବେ। ହାଇକୋର୍ଟକୁ ଏ ନେଇ ଅନୁରୋଧ କରିଥିଲେ ରାଜ୍ୟ ସରକାର। ଦାୟିତ୍ୱରେ ଯିଏ ବି ଅବହେଳା କରିଥିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗୃହ କାର୍ଯ୍ୟରେ ସହଯୋଗ କରିବା ପାଇଁ ବିରୋଧୀଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାହାଙ୍ଗା ଡବଲ ମର୍ଡର ଘଟଣା, ହାଜର ହେଲେନି ଥାନା ଅଧିକାରୀ। କଟକ ଜିଲ୍ଲା ମାହାଙ୍ଗା ଥାନା ଅଧୀନସ୍ଥ ଡବଲ ମର୍ଡର ଘଟଣାରେ ମାହାଙ୍ଗା ଥାନା ଅଧିକାରୀଙ୍କୁ ବ୍ୟକ୍ତିଗତ ହାଜର ହେବାକୁ ମାନ୍ୟବର କୋର୍ଟ ଆଦେଶ ଦେଇଥିଲେ। ତେବେ ଉକ୍ତ ମାମଲା ଶୁଣାଣି ହେଉଥିବା ବେଳେ ଥାନା ଅଧିକାରୀ ଅନୁପସ୍ଥିତ ଥିଲେ। ଅପରପକ୍ଷରେ ଥାନା ଅଧିକାରୀ ଅଧିକ 3 ସପ୍ତାହ ସମୟ ମାଗିଥିବା ଜଣାପଡ଼ିଛି। ସ୍ମାର୍ଟ ସ୍କୁଲ ପରେ ଏବେ ସ୍ମାର୍ଟ କଲେଜ ହେବ ନବକଳେବର। ରାଜ୍ୟ ସରକାର 5ଟି ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଥମ ପର୍ଯ୍ୟାୟରେ 1078ଟି ସ୍କୁଲର ରୂପାନ୍ତର କାର୍ଯ୍ୟ ଶେଷ କରିଥିବା ବେଳେ ଏବେ କଲେଜଗୁଡ଼ିକୁ ଅନୁରୂପ ଶୈଳୀରେ ରୂପାନ୍ତର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ସରକାର ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଡିସେମ୍ବର ସୁଦ୍ଧା ଏହି କମିଟିର ପ୍ରଥମ ବୈଠକ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପଞ୍ଜାବରେ କଙ୍ଗନାଙ୍କୁ ବିରୋଧ କରି ନାରାବାଜି, କାର ଉପରକୁ ଆକ୍ରମଣ କଲେ କୃଷକ। ନିକଟରେ କଙ୍ଗନା ରଣାୱତ କୃଷି ଆଇନକୁ ବିରୋଧ କରି ପ୍ରଦର୍ଶନ କରୁଥିବା କୃଷକଙ୍କୁ ଖଲିସ୍ତାନୀ ବୋଲି କହିଥିଲେ। ତେବେ ବୋଧହୁଏ ଏହା ତାଙ୍କ ଉପରେ ଭାରି ପଡ଼ିଛି। ଶୁକ୍ରବାର କଙ୍ଗନା ପଞ୍ଜାବ ଗସ୍ତରେ ଥିବାବେଳେ କୃଷକମାନେ ତାଙ୍କ ଗାଡ଼ିକୁ ଘେରିଥିଲେ। କୃଷକମାନେ ତାଙ୍କ କାରକୁ ଅଟକାଇ ତାଙ୍କ ବିରୋଧରେ ନାରାବାଜି ଦେଇଥିଲେ। କୃଷକ ଏବଂ ମହିଳାମାନେ ତାଙ୍କୁ ସର୍ବସାଧାରଣରେ କ୍ଷମା ମାଗିବାକୁ ଦାବି କରିଛନ୍ତି। କୁମ୍ଭୀର ବଂଶବୃଦ୍ଧି ପାଇଁ ସାତକୋଶିଆରେ ଛଡ଼ାଗଲା ଚାରୋଟି ଘଡ଼ିଆଳ କୁମ୍ଭୀର। ମହାନଦୀର ସାତକୋଶିଆ ଗଣ୍ଡରେ ଘଡ଼ିଆଳ ବଂଶବୃଦ୍ଧି ଯୋଜନାକୁ ପୁଣି ଜୋରଦାର କରିଛି ବନ ବିଭାଗ। ଘଡ଼ିଆଳ କୁମ୍ଭୀରଙ୍କ ବଂଶବୃଦ୍ଧି କରିବା ପାଇଁ ରାଜ୍ୟ ବନ ବିଭାଗ ପକ୍ଷରୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ ଅଣାଯାଇଥିବା ଚାରୋଟି ଘଡ଼ିଆଳ କୁମ୍ଭୀର ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର କୁସଙ୍ଗ ବନାଞ୍ଚଳ ମହାନଦୀର ସୁନାକଣିଆଠାରେ ଗଭୀର ଜଳରେ କୁମ୍ଭୀରମାନଙ୍କୁ ଛଡ଼ାଯାଇଛି। ଚାରୋଟି ଘଡ଼ିଆଳକୁ ନନ୍ଦନକାନନରୁ ଅଣାଯିବା ବେଳେ ସେମାନଙ୍କ ଲାଞ୍ଜରେ ଜିପିଏସ୍ ଟ୍ରାନ୍ସମିଟର ଖଞ୍ଜାଯାଇଥିଲା।
ଏହାଦ୍ୱାରା ମହାନଦୀରେ ସେମାନଙ୍କର ଗତିବିଧି ନିରୀକ୍ଷଣ କରାଯାଇପାରିବ। ଧୈର୍ଯ୍ୟ ଓ ସାହସର ସହ ବାତ୍ୟାକୁ ମୁକାବିଲା କରିବା ପାଇଁ ଅନୁରୋଧ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ଭାବ୍ୟ ବାତ୍ୟା ଜୱାଦ ପାଇଁ ପ୍ରଶାସନ ଦ୍ୱାରା ଜାରି ହୋଇଥିବା ସତର୍କ ସୂଚନାକୁ ପାଳନ କରିବା ସହ ଧୈର୍ଯ୍ୟ ଓ ସାହସର ସହ ବାତ୍ୟାର ମୁକାବିଲା କରିବା ପାଇଁ ପ୍ରଭାବିତ ଜିଲ୍ଲାବାସୀଙ୍କୁ ଟ୍ୱିଟ୍ କରି ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ସରକାର ସମ୍ଭାବ୍ୟ ବାତ୍ୟା ଜୱାଦର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ନକ୍ସଲ ବୋଲି ପୁଅର ମୃତଦେହ ନେଲାନି ପରିବାର, ସ୍ୱେଚ୍ଛାସେବୀ କଲେ ସଂସ୍କାର। ଏପରି ଘଟଣା ବଲାଙ୍ଗୀରରେ ଦେଖିବାକୁ ମିଳିଛି। ଖପ୍ରାଖୋଲ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଡିଭିଏଫ୍ ଟିମ୍ ଜୋରଦାର ଅପରେସନ କରିଥିଲେ, ଯାହାଫଳରେ ନକ୍ସଲମାନେ ଛତ୍ରଭଙ୍ଗ ଦେଇ ପଳାଇ ଯାଇଥିଲେ। ମାତ୍ର ପୋଲିସ ଗୁଳିରେ ଟଳି ପଡ଼ିଥିଲା ମୋଷ୍ଟ ୱାଣ୍ଟେଡ୍ ନକ୍ସଲ ତଥା ଏରିଆ କମାଣ୍ଡାଣ୍ଟ ଶଙ୍କର। ପୋଲିସ ଶଙ୍କରର ମୃତଦେହକୁ ଉଦ୍ଧାର କରି ବଲାଙ୍ଗୀର ଆଣିଥିଲା। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ନକ୍ସଲ ଶଙ୍କରର ମୃତଦେହକୁ ବ୍ୟବଚ୍ଛେଦ କରାଯାଇଥିଲା। ସେପଟେ ମୃତଦେହ ନେବା ପାଇଁ ଶଙ୍କରର ଘରକୁ ଖବର ଦିଆଯାଇଥିଲା, କିନ୍ତୁ ପରିବାର ଲୋକେ ମୃତଦେହ ନେବାକୁ ମନା କରିଦେଇଥିଲେ। ନକ୍ସଲ ବୋଲି ପରିବାର ଲୋକେ ନେବା ପାଇଁ ମନା କରିଥିବା ଜଣାପଡ଼ିଛି। ବଢ଼ିଲା ଓମିକ୍ରନ୍ ଚିନ୍ତା, 10 ଦକ୍ଷିଣ ଆଫ୍ରିକା ଫେରନ୍ତା ନିଖୋଜ। ଓମିକ୍ରନ୍ ନେଇ ସତର୍କତା ଅବଲମ୍ବନ କରିବାକୁ ବାରମ୍ବାର କୁହାଯାଇଥିଲେ ମଧ୍ୟ ଏବେ ବି ଲୋକେ ଏହାକୁ ବେଖାତିର କରୁଛନ୍ତି। ବାଙ୍ଗାଲୋରରେ 10 ଜଣ ଆଫ୍ରିକା ଫେରନ୍ତାଙ୍କ ପତ୍ତା ଏପର୍ଯ୍ୟନ୍ତ ମିଳୁନଥିବାରୁ ପ୍ରଶାସନ ଚିନ୍ତାରେ ପଡ଼ିଯାଇଛି। କରୋନା ଟେଷ୍ଟ କରିବା ପରେ ସେମାନେ ସେମାନଙ୍କ ମୋବାଇଲ ବନ୍ଦ କରିଦେଇଛନ୍ତି। ଫଳରେ ତାଙ୍କୁ ଟ୍ରେସ୍ କରିବା ସହଜ ହେଉନାହିଁ। ଦକ୍ଷିଣ ଆଫ୍ରିକାରୁ ବାଙ୍ଗାଲୋର ଏୟାରପୋର୍ଟକୁ 57 ଜଣ ଯାତ୍ରୀ ଆସିଥିଲେ। ଗାୟବ ହୋଇଥିବା ଯାତ୍ରୀମାନେ ଯେଉଁ ଠିକଣା ଦେଇଥିଲେ, ସେଠାରେ ମଧ୍ୟ ସେମାନେ ନାହାନ୍ତି। ଘଟଣା ପ୍ରଚାର ହେବା ପରେ ଏଠାକାର ବାସିନ୍ଦା ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇ ଚର୍ଚ୍ଚା ଥମୁନାହିଁ। ନିଜର ବିବାଦୀୟ ବୟାନ ପାଇଁ ସେ ଅଧିକାଂଶ ସମୟରେ ଚର୍ଚ୍ଚାର ପରିଧିକୁ ଚାଲିଆସନ୍ତି। ସେ ଏବେ ପୁଣି କହିଛନ୍ତି ଯେ, ସେ କେତେବେଳେ ବିଧାୟକ ଓ କେତେବେଳେ ଖବରକାଗଜ ସମ୍ପାଦକ, ତାହା ସେ ଜାଣିପାରୁନାହାନ୍ତି। ପ୍ରଜାତନ୍ତ୍ରର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେ ସିଧାସିଧି କହିଥିଲେ ଯେ, ନବୀନ ବାବୁଙ୍କର ଦୁଇଟି ଆଖି, ଗୋଟିଏ ପାଣ୍ଡିଆନ ଓ ଅନ୍ୟଟି ବବି। ମୁଖ୍ୟମନ୍ତ୍ରୀ ଏହି ଦୁଇଟି ଆଖିରେ ଦେଖନ୍ତି। ଏହା ବିଜେଡିରେ ଆଲୋଡ଼ନ ସୃଷ୍ଟି କରିଥିଲା। ସେ ସତକଥା କହିଛନ୍ତି ବୋଲି ଅନେକ କହିଥିଲେ। ପରେ ପୁଣି ତାଙ୍କର ସ୍ୱର ନରମି ଯାଇଥିଲା। 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ବାଲେଶ୍ୱର ଜିଲ୍ଲା ପୂର୍ତ୍ତ ବିଭାଗ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ଚତୁର୍ଥ ଶ୍ରେଣୀ କର୍ମଚାରୀ। ସେ ରୁଦ୍ର କୁମାର ବେହେରା ନାମକ ଜଣେ ଠିକାଦାରଙ୍କ ନିକଟରୁ ଲାଞ୍ଚ ନେଉଥିଲେ। କର୍ମଚାରୀ ପଦ୍ମନାଭ ସ୍ୱାଇଁ ପୂର୍ତ୍ତ ବିଭାଗର ଅଡିଟ୍ କାମ ମଧ୍ୟ କରୁଥିଲେ। ତେବେ ଏତେ ପରିମାଣର ଟଙ୍କା କାହା ପାଇଁ ନେଇଥିଲେ, ତାକୁ ନେଇ ଭିଜିଲାନ୍ସ ତନାଘନା ଜାରି ରଖିଛି। ଜୁନିୟର ହକି ବିଶ୍ୱକପ୍ ଫାଇନାଲରେ ଆର୍ଜେଣ୍ଟିନା। କଳିଙ୍ଗ ଷ୍ଟାଡିୟମରେ ଏଫ୍ଆଇଏଚ୍ ଓଡ଼ିଶା ହକି ପୁରୁଷ ଜୁନିୟର ବିଶ୍ୱକପ୍ର ଖେଳାଯାଇଥିବା ପ୍ରଥମ ସେମିଫାଇନାଲ ମ୍ୟାଚ୍ ଜିତି ଫାଇନାଲ ଟିକେଟ୍ ହାତେଇଛି ଆର୍ଜେଣ୍ଟିନା। ସେମିରେ ଫ୍ରାନ୍ସକୁ 3-1 ଗୋଲରେ ସୁଟ୍ଆଉଟ୍ ଜରିଆରେ ହରାଇ ଟାଇଟଲ ଲଢ଼େଇରେ ଅବତୀର୍ଣ୍ଣ ହୋଇଛି ଆର୍ଜେଣ୍ଟିନା। ଏଥିସହ ଆର୍ଜେଣ୍ଟିନା 16 ବର୍ଷ ପରେ ଜୁନିୟର ବିଶ୍ୱକପ୍ ଫାଇନାଲରେ ସ୍ଥାନ ପକ୍କା କରିଛି।